ତ ଫ୍ରେଣ୍ଡସ୍, ଆପଣମାନେ ତ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ନିଶ୍ଚୟ ଜାଣିଥିବେ ଆଉ ତାଙ୍କର ସିନେମା ଗୁଡ଼ିକ ମଧ୍ୟ ଦେଖିଥିବେ। କ'ଣ ଆପଣମାନେ ଜାଣନ୍ତି କି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆଜି ପର୍ଯ୍ୟନ୍ତ କେତୋଟି ଓଡ଼ିଆ ସିନେମାରେ ଡବଲ ରୋଲ୍ ଚରିତ୍ରରେ ନଜର ଆସିଛନ୍ତି? ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ସିଦ୍ଧାନ୍ତ ମହାପାତ୍ର କରିଥିବା 10ଟି ଡବଲ ରୋଲ୍ ସିନେମା ବିଷୟରେ। ତା ସହିତ ଜାଣିବା ସେ ସିନେମା ଗୁଡ଼ିକର ନାଁ କ'ଣ, ସେ ସିନେମା ଗୁଡ଼ିକ କେଉଁ ମସିହାରେ ରିଲିଜ୍ ହୋଇଥିଲା, ଏସବୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ଭଲ ପାଆନ୍ତି ଏବଂ ସେ କେତୋଟି ସିନେମାରେ ଡବଲ ରୋଲ୍ କରିଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ସବୁ ଓଡ଼ିଆ ସିନେମାର ଲିଷ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଭିଡ଼ିଓ ଯାଇ ଦେଖିଦିଅନ୍ତୁ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓରେ ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଥମ ଡବଲ ରୋଲ୍ ସିନେମା ଥିଲା କୂଳନନ୍ଦନ। ଏହି ସିନେମାଟି 2003 ମସିହାରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ବାପାଙ୍କ ଚରିତ୍ରରେ ନଜର ଆସିଥିଲେ ମିହିର ଦାସ ଏବଂ ତାଙ୍କ ଜେଜେବାପା ଏବଂ ଜେଜେମାଙ୍କ ଚରିତ୍ରରେ ନଜର ଆସିଥିଲେ ବିଜୟ ମହାନ୍ତି ଏବଂ ମହେଶ୍ୱତା ରୟ। ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ରାଇମୋହନ ଏବଂ ବାଙ୍କୁ। ଏହି ସିନେମାର ହିରୋଇନ୍ ଥିଲେ ମେଘନା। ତ ଫ୍ରେଣ୍ଡସ୍, ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଡବଲ ରୋଲ୍ କରିଥିଲେ। ତାଙ୍କର ନାଁ ଥିଲା ଶୁଭ। ଗୋଟେ ଭାଇକୁ ଗୁଣ୍ଡାମାନେ ଆକ୍ସିଡେଣ୍ଟରେ ମାରି ଦେଇଥିଲେ, ଅନ୍ୟ ଭାଇଟି ଗୁଣ୍ଡାମାନଙ୍କୁ ମାରି ତାଙ୍କଠୁ ପ୍ରତିଶୋଧ ନେଇଥିଲା। ଏହି ସିନେମାଟି ସୁପରହିଟ୍ ହୋଇଥିଲା। କୂଳନନ୍ଦନ ସିନେମା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଡବଲ ରୋଲ୍ ସିନେମା ଆସିଥିଲା, ଯାହାର ନାଁ ହେଲା ବାହୁଡ଼ିବେ ମୋ ଜଗା ବଳିଆ। ଏହି ସିନେମାଟି 2003 ମସିହାରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଏବଂ ସୀତମ ଦାସ ଉଭୟଙ୍କ ଡବଲ ରୋଲ୍ ଥିଲା। ଏହି ସିନେମାରେ ସୀତମ ଦାସଙ୍କ ନାଁ ଥିଲା ଜଗା ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଥିଲା ବଳିଆ। ଏହି ଜଗା ବଳିଆ ଦୁଇ ଭାଇଙ୍କୁ ଗୁଣ୍ଡାମାନେ ମାରି ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଦୁଇ ଭାଇ ଅନ୍ୟ ଏକ ଜାଗାରେ ପୁନର୍ଜନ୍ମ ନେଇଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଥିଲା ହରି ଏବଂ ସୀତମ ଦାସଙ୍କ ନାଁ ଥିଲା କେଶବ। ଏହି ସିନେମାଟି ମଧ୍ୟ ସେ ସମୟରେ ସୁପରହିଟ୍ ହୋଇଥିଲା। ୟା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଡବଲ ରୋଲ୍ ସିନେମା ଆସିଥିଲା, ଯାହାର ନାଁ ହେଲା ରକତ କହିବ କିଏ କାହାର। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଡବଲ ରୋଲ୍ କରିଥିଲେ। ଏହି ସିନେମାଟି 2004 ମସିହାରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଦୁଇ ଯାଆଁଳା ଭାଇ ଚରିତ୍ରରେ ନଜର ଆସିଥିଲେ। ଜଣଙ୍କ ନାଁ ରାଜା ଥିଲା, ଆଉ ଜଣଙ୍କ ନାଁ ରାହୁଲ। ଏହି ସିନେମାର ହିରୋଇନ୍ ଥିଲେ ଅନୁ ଚୌଧୁରୀ ଏବଂ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ମୀନକେତନ। ଏହି ସିନେମାଟି ସୁପରହିଟ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଏହି ରକତ କହିବ କିଏ କାହାର ସିନେମା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଡବଲ ରୋଲ୍ ସିନେମା ଆସିଥିଲା, ଯାହାର ନାଁ ହେଲା ଯେ ପାଞ୍ଚେ ପରମନ୍ଦ। ଏହି ସିନେମାଟି 2004 ମସିହାରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଡବଲ ରୋଲ୍ କରିଥିଲେ। ଜଣଙ୍କ ନାଁ ଚିଣ୍ଟୁ ଏବଂ ଆଉ ଜଣଙ୍କ ନାଁ ସୁରଞ୍ଜନ ହୋଇଥିଲା। ଏହି ସିନେମାରେ ଖଳନାୟକ ଭୂମିକାରେ ନଜର ଆସିଥିଲେ ଦେବ ଘୋଷ, ସ୍ୱାତିକ ମିଶ୍ର ଏବଂ ହର ପଟ୍ଟନାୟକ। ଏହି ସିନେମାରେ ଦେବ ବୋଷ ତାଙ୍କ ନିଜ ପୁତୁରା ଥାଉ ଥାଉ ସମ୍ପତ୍ତି ଲୋଭରେ ସେ ଅନ୍ୟ ଏକ ନାଚବାଲାକୁ ଆଣି ଘରେ ରଖିଥିଲେ, ଯାହାର ନାଁ ଥିଲା ସୁରଞ୍ଜନ। ଚିଣ୍ଟୁ ଏବଂ ସୁରଞ୍ଜନ ଚରିତ୍ର କରିଥିଲେ ସିଦ୍ଧାନ୍ତ ମହାପାତ୍ର। ଏହି ସିନେମାଟି ମଧ୍ୟ ସୁପରହିଟ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଏହି ସିନେମା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଡବଲ ରୋଲ୍ ସିନେମା ଆସିଥିଲା, ଯାହାର ନାଁ ହେଲା ବାଜି। ବାଜି ସିନେମାଟି 2005 ମସିହାରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ମିହିର ଦାସ। ତାଙ୍କର ନାଁ ଥିଲା ମୋହନ। ଶ୍ରୀତମ ଦାସଙ୍କ ନାଁ ଥିଲା ହିମାଂଶୁ। ପୁରବୀକୁ ଭଲ ପାଇ ବାହା ହେଇଥିଲା ହିମାଂଶୁ। ହିମାଂଶୁକୁ ସବୁଦିନ ପାଇଁ ହଟେଇବା ପାଇଁ ମୋହନ କଥାରେ ପଡ଼ି ପୁରବୀ ପାହାଡ଼ରୁ ଠେଲି ପକାଇ ଦେଇଥିଲା। ପୁରବୀ ପାହାଡ଼ରୁ ତଳକୁ ପଡ଼ିଯିବା ପରେ ଶ୍ରୀତମ ଦାସଙ୍କ ଫେସ୍ ପୁରା ନଷ୍ଟ ହୋଇଯାଇଥିଲା। ଏହି ସିନେମାର ହିରୋଇନ୍ ଥିଲେ ଅନୁ ଚୌଧୁରୀ ଏବଂ ବର୍ଷା ପ୍ରିୟଦର୍ଶିନୀ। ପରବର୍ତ୍ତୀ ସମୟରେ ତାଙ୍କ ଫେସ୍କୁ ପ୍ଲାଷ୍ଟିକ ସର୍ଜରୀ କରାଯାଇଥିଲା। ତାଙ୍କ ଫେସ୍ରେ ସିଦ୍ଧାନ୍ତ ମହାପାତ୍ରଙ୍କ ଫେସ୍ ଲଗାଯାଇଥିଲା। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଥିଲା ଶଶାଙ୍କ। ଶଶାଙ୍କକୁ ଭଲ ପାଉଥିଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ଥିଲା କାଜଲ। ତ ଫ୍ରେଣ୍ଡସ୍, ଏହି ସିନେମାର ଦୁଇଟା ଗୀତ ମୋତେ ବହୁତ ଭଲ ଲାଗେ। ଗୋଟେ ହେଲା ଏମିତି ଏକ ଚେହେରା, ଆରଟା ଆଖି ଯେ ତାର ଶାମୁକା ହସରୁ ଝରେ ମୁକୁତା।
ଭାସିଗଲା ସେଇଠୁ।
ଏହି ସିନେମାଟି ସୁପରହିଟ୍ ହୋଇଥିଲା। ଏହି ବାଜି ସିନେମା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଡବଲ ରୋଲ୍ ସିନେମା ଆସିଥିଲା, ଯାହାର ନାଁ ହେଲା ଦେ ମା ଶକ୍ତି ଦେ। ଦେ ମା ଶକ୍ତି ଦେ ସିନେମାଟି 2006 ମସିହାରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଡବଲ ରୋଲ୍ କରିଥିଲେ। ଏହି ସିନେମାରେ ତାନ୍ତ୍ରିକ ଭୂମିକାରେ ଅଭିନୟ କରିଥିଲେ ରାଇମୋହନ। ଏହି ସିନେମାରେ ଚନ୍ଦନ ଏବଂ ଅର୍ଜିତା ନଜର ଆସିଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଡବଲ କ୍ୟାରେକ୍ଟରରେ ନଜର ଆସିଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଥିଲା ରାଜୁ, ଯିଏକି ପୋଲିସ ଚରିତ୍ରରେ ଅଭିନୟ କରିଥିଲେ ଏବଂ ଅନ୍ୟଟି ଥିଲା ନେଗେଟିଭ ଚରିତ୍ର, ଯାହାର କି ସିନେମାରେ କୌଣସି ନାଁ ନାହିଁ। ସିଦ୍ଧାନ୍ତ ମହାପାତ୍ରଙ୍କ ଏହି ଦେ ମା ଶକ୍ତି ଦେ ସିନେମାଟି ସୁପରହିଟ୍ ହୋଇଥିଲା। ଏହି ସିନେମା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଡବଲ ରୋଲ୍ ସିନେମା ଆସିଥିଲା, ଯାହାର ନାଁ ହେଲା ରସିକ ନାଗର। ରସିକ ନାଗର ସିନେମାଟି 2007 ମସିହାରେ ରିଲିଜ୍ ହୋଇଥିଲା। ଏଥିରେ ସିଦ୍ଧାନ୍ତ ମହାପାତ୍ର ଡବଲ ରୋଲ୍ କରିଥିଲେ। ଜଣଙ୍କ ନାଁ ରାଜା ଏବଂ ଅନ୍ୟ ଜଣଙ୍କ ନାଁ ପ୍ରେମ ଥିଲା। ଏହି ସିନେମାର ହିରୋଇନ୍ ଥିଲେ ନମ୍ରତା ଥାପା। ଏହି ସିନେମାରେ ନମ୍ରତା ଥାପା ମଧ୍ୟ ଡବଲ ରୋଲ୍ କରିଥିଲେ। ଜଣଙ୍କ ନାଁ ପ୍ରିୟା ଏବଂ ଅନ୍ୟ ଜଣଙ୍କ ନାଁ ପୂଜା, ଯିଏକି ଅନ୍ଧୁଣୀ ଥିଲା।
ଏହି ସିନେମାରେ ହିରୋ ଏବଂ ହିରୋଇନ ଉଭୟ ଡବଲ ରୋଲ୍ କରିଥିଲେ। ଏହି ସିନେମାରେ କମେଡି କ୍ୟାରେକ୍ଟରରେ ଥିଲେ ବବି ମିଶ୍ର ଏବଂ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ ରାଇମୋହନ। ସିଦ୍ଧାନ୍ତଙ୍କ ମା ହୋଇଥିଲେ ଅନିତା ଦାସ। ଏହି ସିନେମାରେ ଭିଲାନ ହିରୋଇନ ପ୍ରିୟାକୁ ପାହାଡ଼ରୁ ଠେଲି ମାରିଦିଏ। ତାପରେ ପ୍ରିୟାର ଆଖିକୁ ଅନ୍ଧୁଣୀ ପୂଜାଠି ଲଗାଯାଏ। ତାପରେ ଅନ୍ଧୁଣୀ ପୂଜା ସବୁକିଛି ଦେଖିପାରେ। ତାପରେ ରାଜା ଏବଂ ପ୍ରେମ ଉଭୟ ମିଶିକି ଭିଲାନକୁ ମାରିଦିଅନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ଏହି ସିନେମାଟି ମଧ୍ୟ ସୁପରହିଟ୍ ହୋଇଥିଲା। ଏହି ସିନେମା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଡବଲ ରୋଲ୍ ସିନେମା ଆସିଥିଲା, ଯାହାର ନାଁ ହେଲା ହସିବ ପୁଣି ମୋ ସୁନା ସଂସାର। ଏହି ହସିବ ପୁଣି ମୋ ସୁନା ସଂସାର ସିନେମାଟି 2008 ମସିହାରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ଡବଲ ରୋଲ୍ ଚରିତ୍ରରେ ନଜର ଆସିଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ବାପା ହୋଇଥିଲେ ମିହିର ଦାସ ଏବଂ ତାଙ୍କ ମା ହୋଇଥିଲେ ଅପରାଜିତା। ସିନେମାର ହିରୋଇନ୍ ଥିଲେ ଅନୁ ଚୌଧୁରୀ। ତ ଫ୍ରେଣ୍ଡସ୍, ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ହେଇଥିଲା ଅଜୁ ଏବଂ ଅନ୍ୟ ଜଣଙ୍କ ନାଁ ହେଇଥିଲା ବିଜୁ। ଅଜୁର କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ହେବା ପରେ ଘରକୁ ଏଣ୍ଟ୍ରି କରିଥିଲା ବିଜୁ। ସିଦ୍ଧାନ୍ତ ମହାପାତ୍ରଙ୍କ ଏହି ସିନେମାଟି ମଧ୍ୟ ସୁପରହିଟ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଏହି ହସିବ ପୁଣି ମୋ ସୁନା ସଂସାର ସିନେମା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଡବଲ ରୋଲ୍ ସିନେମା ଆସିଥିଲା, ଯାହାର ନାଁ ହେଲା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସିନେମାଟି 2009 ମସିହାରେ ରିଲିଜ୍ ହୋଇଥିଲା। ଏହି ସିନେମାରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ଡବଲ ରୋଲ୍ କରିଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ହୋଇଥିଲା ଶେଖର, ଆଉ ଜଣଙ୍କ ନାଁ ହେଇଥିଲା ବାଙ୍କୁ। ଜଣଙ୍କ ନାଁ ଶେଖର, ଆଉ ଜଣଙ୍କ ନାଁ ବାଙ୍କୁ। ଶେଖରକୁ ଗୁଣ୍ଡାମାନେ ମାରିଦେଇଥିଲେ, ଯାହାର କି ପ୍ରତିଶୋଧ ନେଇଥିଲା ବାଙ୍କୁ। ଏହି ସିନେମାଟି ସୁପରହିଟ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଏହି ମୁଖ୍ୟମନ୍ତ୍ରୀ ସିନେମା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ଡବଲ ରୋଲ୍ ସିନେମା ଆସିଥିଲା, ଯାହାର ନାଁ ହେଲା ଗୋଲମାଲ। ଗୋଲମାଲ ସିନେମାଟି 2020 ମସିହାରେ ରିଲିଜ୍ ହୋଇଥିଲା। ଏହି ସିନେମାଟି ଏକ ଟେଲି ସିନେମା ଅଟେ। ଏହି ସିନେମାରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ଡବଲ ରୋଲ୍ କରିଥିଲେ। ଏହି ସିନେମାରେ ସିଦ୍ଧାନ୍ତ ମହାପାତ୍ର ଦୁଇ ଯାଆଁଳା ଭାଇଙ୍କ ଚରିତ୍ରରେ ନଜର ଆସିଥିଲେ। ଜଣଙ୍କ ନାଁ ଜୁନିୟର ଜଗା ଏବଂ ଅନ୍ୟ ଜଣଙ୍କ ନାଁ ସିନିୟର ଜଗା। ଏହି ସିନେମାଟି 2020 ମସିହାରେ ଜି ସାର୍ଥକ ଚ୍ୟାନେଲରେ ପ୍ରସାରଣ ହୋଇଥିଲା। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ କଥା ହେଲେ ସିଦ୍ଧାନ୍ତ ମହାପାତ୍ରଙ୍କ 10ଟି ଡବଲ ରୋଲ୍ ସିନେମା ବିଷୟରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓରେ ଏବେ ହିଁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।